ମୁମ୍ବାଇରେ ନବୀନ କାଲି କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଜରୀ। ସର୍ଭାଇକାଲ ଆର୍ଥରାଇଟିସ୍ ପାଇଁ ହେବ ଅସ୍ତ୍ରୋପଚାର। ନବୀନଙ୍କ ମଙ୍ଗଳ ମନାସି ଏଠି ଓଡ଼ିଶାରେ ପୂଜାର୍ଚ୍ଚନା ଏବଂ ଦୀପଦାନ। ବିଭିନ୍ନ ସ୍ଥାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ପୂଜାପାଠ କରାଯାଉଛି। କେଉଁଠି 108 ଦୀପଦାନ, ଆଉ କେଉଁଠି ସାମୂହିକ ପ୍ରାର୍ଥନା କରାଯାଉଛି। ନବୀନ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରିବା ପାଇଁ ପ୍ରଭୁଙ୍କ ନିକଟରେ ଆରାଧନା କରିଛନ୍ତି ବିଜେଡି ନେତା, କର୍ମୀ ଏବଂ ଶୁଭେଚ୍ଛୁ। ନୂଆଦିଲ୍ଲୀ ହଜଖାସ ଜଗନ୍ନାଥ ମନ୍ଦିରରେ ବି ପୂଜା କରିଛନ୍ତି ବିଜେଡି ସାଂସଦ ଏବଂ ନେତାମାନେ। ଦୀପଦାନ କରି ତାଙ୍କ ସୁସ୍ଥ ଏବଂ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି ବିଜେଡି ସାଂସଦ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ଆମ ସହିତ ମଧ୍ୟ ଆମ ଆନନ୍ଦପୁର ପ୍ରତିନିଧି ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଛନ୍ତି, ତାଙ୍କ ପାଖକୁ ଯିବା। ପ୍ରଥମେ ପ୍ରକାଶ, ମୁଁ ଆପଣଙ୍କ ପାଖକୁ ଆସିବି। ସମସ୍ତେ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଗତକାଲିଠୁ ଆମେ ଚିତ୍ର ଦେଖିବାକୁ ପାଉଛେ। ଆଜି ବ୍ରହ୍ମପୁରରେ କେମିତି ଦୃଶ୍ୟ ଅଛି ଟିକେ ଆମ ଦର୍ଶକଙ୍କୁ ଦେଖେଇବେ। କିନ୍ତୁ ମୁଁ ପ୍ରକାଶଙ୍କ ପାଖକୁ ଫେରିବା ଆଗରୁ ସ୍ୱପ୍ନେଶ୍ୱର ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସେଠି କ'ଣ ପରିବେଶ ରହିଛି ଟିକେ ଆମ ଦର୍ଶକଙ୍କୁ କହିବେ। ନବୀନଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି।
ପ୍ରବୀଣ, ନିହାତି ଭାବରେ ଯେଉଁ ସର୍ଭାଇକାଲ ଆର୍ଥରାଇଟିସ୍ ଅଛି, ତାକୁ ଯେମିତି ସର୍ଜରୀ ପାଇଁ ନବୀନ ପଟ୍ଟନାୟକ ଯାଇଛନ୍ତି, ସେମାନେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଦୀପ ଜାଳୁଛନ୍ତି। ମୁଁ ସିଧାସଳଖ ଆପଣମାନଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ମନ୍ଦିରରେ ପହଞ୍ଚିଛନ୍ତି। ଆମେ ଅଛୁ ଆନନ୍ଦପୁରର।
ନବୀନ ପଟ୍ଟନାୟକ ଆଶୁ ଆରୋଗ୍ୟ କାମନା କରୁଛନ୍ତି ଏବଂ ମୁଁ କିଛି ଡକ୍ଟରଙ୍କର ପ୍ରତିକ୍ରିୟା ନେବା, ମହିଳାମାନଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଯେମିତି ଦୀପ ଜାଳୁଛନ୍ତି, କଣ ପାଇଁ ଦୀପ ଜାଳୁଛନ୍ତି?
ଆମର 4.5 କୋଟି ଓଡ଼ିଆଙ୍କର ଯିଏ ମଉଡ଼ମଣି, ତାଙ୍କ ଦେହ ଆଜି ଅସୁସ୍ଥ ଅଛି। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ଦେହ ଶୀଘ୍ର ସୁସ୍ଥ ସବଳ ହେଇଯାଉ। ସେଥିପାଇଁ ଆମେ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ନିହାତି ଭାବରେ ପ୍ରବୀଣ, ଯେଉଁଭଳି ଆମେ ପ୍ରତିକ୍ରିୟା ନେଉଥିଲେ, ବହୁତ ଲୋକ ଏଠାରେ ଏକତ୍ରିତ ହୋଇଛନ୍ତି। ସାଧାରଣତଃ ମହିଳାମାନେ ଅଧିକ ସଂଖ୍ୟାରେ ଅଛନ୍ତି। କ'ଣ କହିବେ, କାହିଁକି ଦୀପ ଜାଳୁଛନ୍ତି ମନ୍ଦିରରେ ଆସି?
ଆମ ପ୍ରିୟ ନବୀନ ପଟ୍ଟନାୟକ ସାର୍ ଅସୁସ୍ଥ ଅଛନ୍ତି, ଆମକୁ ବହୁତ କଷ୍ଟ ଲାଗୁଛି। ସେ ଆମର ବାସିନ୍ଦା, ତାଙ୍କ ଆଶୁ ଆରୋଗ୍ୟ ପାଇଁ କାମନା କରୁଛୁ, ସେ ଜଲ୍ଦି ଭଲ ହେଇକି ବମ୍ବେରୁ ଫେରିଯାଆନ୍ତୁ।